ସାପମାନଙ୍କର କାହାଣୀ। ଗୋଟିଏ ନଗରୀରେ ଦେବଶକ୍ତି ନାମକ ଜଣେ ରାଜା ବାସ କରୁଥିଲେ। ରାଜାଙ୍କର ଏକମାତ୍ର ସନ୍ତାନ ଥାଏ, କିନ୍ତୁ ରାଜାଙ୍କ ମନରେ ସୁଖ ନଥାଏ, କାରଣ ରାଜକୁମାରଙ୍କ ପେଟରେ ଏକ ସାପ ଥାଏ। ରାଜ୍ୟରେ ଥିବା ବଡ଼ ବଡ଼ ଚିକିତ୍ସକମାନେ ଆସି ରାଜକୁମାରଙ୍କୁ ଚିକିତ୍ସା କଲେ। ଆସି ରାଜକୁମାରଙ୍କୁ ଚିକିତ୍ସା କଲେ ସତ, କିନ୍ତୁ ତନ୍ମଧ୍ୟରୁ କୌଣସିଟି କାର୍ଯ୍ୟ କଲା ନାହିଁ। ଶେଷରେ ରାଜକୁମାର ବଞ୍ଚିବା ଆଶା ଛାଡ଼ିଦେଲେ। କାହାକୁ କିଛି ନ କହି ରାତିରେ ପ୍ରାସାଦ ଛାଡ଼ି ଅନ୍ୟ ଏକ ରାଜ୍ୟକୁ ଚାଲିଗଲେ। ଅନ୍ୟ ରାଜ୍ୟରେ ଭିକ୍ଷା କରି ଏକ ମନ୍ଦିର ମଧ୍ୟରେ ଆଶ୍ରୟ ନେଲେ। ସେହି ରାଜ୍ୟର ରାଜାଙ୍କର ଦୁଇଟି କନ୍ୟା ଥିଲେ। ପ୍ରତିଦିନ ସୂର୍ଯ୍ୟ ଉଦୟ ସମୟରେ ସେମାନେ ପିତାଙ୍କର ପାଦ ତଳେ ପଡ଼ି ପ୍ରଣାମ କରନ୍ତି। ପ୍ରଣାମ କରିବା ସମୟରେ ବଡ଼ ଝିଅ କହେ, ହେ ପିତୃଦେବ, ଆପଣଙ୍କ ଦୟାରୁ ମୁଁ ସବୁ ସୁଖ ପାଇଛି, ତେଣୁ ସର୍ବଦା ଆପଣଙ୍କର ଜୟ ହେଉ। ସାନ ଝିଅଟି ପ୍ରଣାମ କରି କହେ, ହେ ପିତୃଦେବ, ସମସ୍ତେ ନିଜ ନିଜର କର୍ମଫଳ ଭୋଗ କରିଥାନ୍ତି। ଦିନେ କୌଣସି କାରଣ ପାଇଁ ରାଜାଙ୍କ ମନ ଭଲ ନଥିଲା। ଏହି ସମୟରେ ରାଜକୁମାରୀମାନେ ରାଜାଙ୍କୁ ପ୍ରଣାମ କରିବାକୁ ଆସି ଅନୁରୂପ କଥା କହିଲେ। ସାନ ଝିଅର କଥା ଶୁଣି ରାଜା ସେଦିନ ହଠାତ୍ ରାଗିଗଲେ। ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କୁ ଆଦେଶ ଦେଲେ, ମନ୍ତ୍ରୀବର, ମୋ ଏଇ ହତଭାଗିନୀ ଝିଅକୁ ନେଇ ଯେକୌଣସି ଏକ ବ୍ୟକ୍ତିକୁ ବାହା କରାଇ ଦିଅ। ସେ ତାର ନିଜର କର୍ମଫଳ ନିଜେ ଭୋଗ କରିବ। ରାଜାଙ୍କ ଆଦେଶକୁ ମନ୍ତ୍ରୀ ଅମାନ୍ୟ କରିବେ ବା କିପରି? ମନ୍ତ୍ରୀ ରାଜକନ୍ୟାକୁ ନେଇ ବରପାତ୍ର ଖୋଜିବା ଉଦ୍ଦେଶ୍ୟରେ ବାହାରିଲେ। କିଛି ସମୟ ପରେ ମନ୍ତ୍ରୀ ମନ୍ଦିରରେ ରହୁଥିବା ରାଜକୁମାରକୁ ଭେଟିଲେ ଏବଂ ତାଙ୍କରି ସହିତ ରାଜକୁମାରୀକୁ ବିବାହ କରାଇ ଦେଇ ଫେରିଆସିଲେ। ମନ୍ଦିରରେ ରହୁଥିବା ଏକ ବ୍ୟକ୍ତିକୁ ବିବାହ କଲେ ମଧ୍ୟ ରାଜକନ୍ୟାଙ୍କର ମନରେ ତିଳେ ମାତ୍ର ଦୁଃଖ ନଥାଏ। ରାଜକନ୍ୟା ମହା ଆନନ୍ଦରେ ପତିଦେବଙ୍କର ସେବାରେ ଲାଗି ପଡ଼ିଲେ। ସେ ସ୍ୱାମୀଙ୍କୁ ଭଗବାନ ରୂପରେ ମାନୁଥିଲେ। ବିବାହର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀ ଉଭୟ ସେହିଦିନ ଉଭୟ ସେହି ସ୍ଥାନ ଛାଡ଼ି ଅନ୍ୟ ଏକ ରାଜ୍ୟକୁ ଚାଲିଗଲେ। ଗୋଟିଏ ପୁଷ୍କରିଣୀ କୂଳରେ ଏକ ସୁନ୍ଦର କୁଡ଼ିଆଟିଏ ନିର୍ମାଣ କରି ସେଠାରେ ବସବାସ କଲେ। ରୋଗିଣା ରାଜକୁମାର ସେହି କୁଡ଼ିଆରେ ବିଶ୍ରାମ କରୁଥାନ୍ତି। ହଠାତ୍ ରାଜକୁମାରୀ ଦେଖିଲେ, ରାଜକୁମାରଙ୍କ ପେଟ ମଧ୍ୟରୁ ଏକ ସାପ ପାଟି ବାଟେ ବାହାରକୁ ବାହାରି ଆସୁଛି। କୁଡ଼ିଆ ନିକଟରେ ଏକ ହୁଙ୍କା ଥାଏ। ସେହି ହୁଙ୍କାରୁ ମଧ୍ୟ ଆଉ ଗୋଟିଏ ସାପ ବାହାରକୁ ବାହାରି ଆସି ପବନ ଖାଉଥାଏ। ହୁଙ୍କା ସାପଟି ରାଜକୁମାରଙ୍କ ସାପକୁ ଦେଖି ମନେ ମନେ ରାଗିଯାଇ କହିଲା, ତୁ ହେଉଛୁ ଏକ ଦୁଷ୍ଟ ଜୀବ, କାହିଁକି ରାଜକୁମାରଙ୍କର ପେଟରେ ରହି ତାଙ୍କୁ ଏତେ କଷ୍ଟ ଦେଉଛୁ? ରାଜକୁମାରଙ୍କ ସାପ କହିଲା, ତୁ ମୋତେ କାହିଁକି ଉପଦେଶ ଦେଉଛୁ? ଫୁଟୁଥିବା ତେଲ ନେଇ ତୋର ହୁଙ୍କାରେ ଢାଳିଦେଲେ ତୁ ମରିଯିବୁ। ହୁଙ୍କା ସାପଟି ଏହି କଥା ଶୁଣି ରାଗିଯାଇ କହିଲା, କାଞ୍ଜି ପାଣିରେ ସୋରିଷ ବାଟି ଯଦି ରାଜକୁମାରଙ୍କୁ ପିଇବାକୁ ଦିଆଯାଏ, ତାହେଲେ ତୁ ମଧ୍ୟ ମୃତ୍ୟୁମୁଖରେ ପଡ଼ିଯିବୁ। ତୋର ପୁଣି ଏତେ ବହପ। ସାପ ଦୁଇଟିଙ୍କର କଥା ରାଜକନ୍ୟା ଗଛ ଆଢ଼ୁଆଳେ ରହି ଶୁଣୁଥାଏ। ତାକୁ ହଠାତ୍ ଦେଖିବା ମାତ୍ରେ ଦୁଇଟି ଯାକ ସାପ ନିଜ ନିଜ ସ୍ଥାନରୁ ଚାଲିଗଲେ। ସେମାନଙ୍କଠାରୁ ଶୁଣିଥିବା କଥାର ସଦୁପଯୋଗ ରାଜକୁମାରୀ କଲେ। ସ୍ୱାମୀଙ୍କୁ ରକ୍ଷା କରିବାକୁ ଯାଇ ସେ ପ୍ରଥମେ କାଞ୍ଜି ପାଣିରେ ସୋରିଷ ବାଟି ପିଆଇ ଦେଲେ। ସଙ୍ଗେ ସଙ୍ଗେ ରାଜକୁମାରଙ୍କ ପେଟ ଭିତରେ ଥିବା ସାପଟି ମରିଗଲା। ଏହାପରେ ରାଜକୁମାରୀ ତେଲ ଗରମ କରି ହୁଙ୍କାରେ ଢାଳି ଦେବାରୁ ହୁଙ୍କା ଭିତରର ସାପଟି ମଧ୍ୟ ମରିଗଲା। ଏହାପରେ ରାଜକୁମାର ଏବଂ ରାଜକୁମାରୀ ହୁଙ୍କାଟିକୁ ଖୋଳିବାରୁ ସୁନାର ମୋହର ଭର୍ତ୍ତି ହୋଇଥିବା ଦୁଇଟି କଳସ ପାଇଲେ। ଖୁସି ମନରେ ସ୍ତ୍ରୀ ସହିତ ନିଜ ରାଜ୍ୟକୁ ଫେରିଗଲେ। ନିଜ ଭାଗ୍ୟ ଯୋଗୁଁ ରାଜକନ୍ୟା ଆନନ୍ଦରେ କାଳାତିପାତ କଲେ। କାହାଣୀଟି କହିସାରି ପକାରକର୍ଣ୍ଣ କହିଲେ, ଆମ୍ଭମାନଙ୍କର ଏହି କୁଆକୁ ମାରିବା ଉଚିତ ନୁହେଁ। ଏହା ମାଧ୍ୟମରେ ହିଁ ଆମ୍ଭେ ଶତ୍ରୁର ଦୁର୍ବଳତା ସମ୍ପର୍କରେ ଜାଣିପାରିବା। ଯଦି ଆମେ କାହାକୁ ସାହାଯ୍ୟ ନ କରିବା, ସାପ ଦୁଇଟିଙ୍କ ପରି ଶେଷରେ ଧ୍ୱଂସ ହୋଇଯିବା। ଅରିମର୍ଦ୍ଦନ ପକାରକର୍ଣ୍ଣଙ୍କ କଥା ଶୁଣିସାରିବା ପରେ ସେ କୁଆ ମନ୍ତ୍ରୀ ସ୍ଥିରଜୀବୀଙ୍କୁ ଆଶ୍ରୟ ଦେବାକୁ ଚାହିଁଲେ। ମାତ୍ର ରାଜାଙ୍କର ଏହି କାର୍ଯ୍ୟକୁ ରକ୍ତାକ୍ଷ ପସନ୍ଦ କଲେ ନାହିଁ। ସେ ପୁନର୍ବାର ସତର୍କ କରାଇବାକୁ ଯାଇ କହିଲେ, ଆପଣମାନେ ନିଶ୍ଚୟ ଦିନେ ନା ଦିନେ ଦେଖିବେ, ଏହି କୁଆ ହିଁ ଆମ୍ଭମାନଙ୍କର ବିନାଶର କାରଣ ହେବ। ଅରିମର୍ଦ୍ଦନ କିନ୍ତୁ ରକ୍ତାକ୍ଷଙ୍କ କଥାରେ କର୍ଣ୍ଣପାତ କଲେ ନାହିଁ। ସେ ସ୍ଥିରଜୀବୀଙ୍କୁ ସସମ୍ମାନେ ଗୁମ୍ଫା ମଧ୍ୟକୁ ନେଇଗଲେ। ଯିବା ସମୟରେ ସ୍ଥିରଜୀବୀ ହଠାତ୍ କାନ୍ଦି ପକେଇ କହିଲେ, ମୁଁ ଏପରି ଏକ ଜୀବନ ବଞ୍ଚିବାକୁ ଚାହେଁ ନାହିଁ।
ଏପରି ବଞ୍ଚିବା ଅପେକ୍ଷା ଅଗ୍ନିକୁ ଡେଇଁ ଆତ୍ମହତ୍ୟା କରିବା ଶତଗୁଣେ ଶ୍ରେୟସ୍କର। ତଥାପି ମଧ୍ୟ ରକ୍ତାକ୍ଷ ତାର କଥାକୁ ବିଶ୍ୱାସ କଲେ ନାହିଁ। କୁଆର ଛଳନାପୂର୍ଣ୍ଣ କଥା ଶୁଣି ବିଜ୍ଞ ରକ୍ତାକ୍ଷ କହିଲେ, ହେ ସ୍ଥିରଜୀବୀ, ମୁଁ ଯାହା ଅନୁମାନ କରୁଛି ତୁମେ କପଟ କଥା କହିବାରେ ଧୁରନ୍ଧର। ପରଜନ୍ମରେ ତୁମେ ଯଦି ପେଚା ହୋଇ ଜନ୍ମ ନିଅ, ତାହେଲେ ମଧ୍ୟ ଏହି ଜନ୍ମର କୁଆ ଜାତି ପ୍ରତି ଆଦର ଭାବ ପୋଷଣ କରିବ। ଏ ସମ୍ପର୍କରେ ରକ୍ତାକ୍ଷ ଏକ କାହାଣୀର ଅବତାରଣା କଲେ। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି।